ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି କରିବ ଶକ୍ତି ପ୍ରଦର୍ଶନ। ଆଜି ପାରାଦୀପରେ ଉଦଯାପିତ ହେଉଛି ବିଜେଡି ମହାନଦୀ ବଞ୍ଚାଅ ଅଭିଯାନ। ପାରାଦୀପର ବିଜୁ ମଇଦାନରେ ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏହି ଅଭିଯାନର ସମାପନ ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରି ଗତ 16 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା, ଯାହା ଓଡ଼ିଶାର 15ଟି ଜିଲ୍ଲା ଅତିକ୍ରମ କରି ପାରାଦୀପରେ ପହଞ୍ଚିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାରାଦୀପରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଭଳି ଭାବେ ଆଜି ପାରାଦୀପରେ ଉଦଯାପିତ ହେଉଛି ବିଜେଡି ମହାନଦୀ ବଞ୍ଚାଅ ଅଭିଯାନ, ଯେଭଳି ଭାବେ 15ଟି ଜିଲ୍ଲା ଅତିକ୍ରମ କରି ପାରାଦୀପରେ ଆଜି ଉଦଯାପନୀ ଉତ୍ସବ କରାଯିବ, କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଉଦଯାପନୀ ଉତ୍ସବରେ ସାମିଲ ହେବେ। ତେବେ କଣ ବର୍ତ୍ତମାନ ଅପଡେଟ୍ ଖବର କଣ ଆସୁଛି ସେଠୁ?
ଦେଖନ୍ତୁ, ମହାନଦୀ ସଚେତନତା ଯାତ୍ରା, ମହାନଦୀର ସୁରକ୍ଷା ପାଇଁ ଯୋଉ ଚାଲିଥିଲା ବିଜୁ ଜନତା ଦଳର ଅଭିଯାନ, ତାହା ବର୍ତ୍ତମାନ ନୁହଁ, 2016 ମସିହାରୁ ଆମେ ଦେଖି ଆସୁଛୁ, ଯେତେବେଳେ କି CWC Central Water Commission Bhubaneswar ଆଗରେ 100 ଦିନିଆ ମାରାଥନ ଆନ୍ଦୋଳନ କଲେ। ତେବେ ତାପରେ ବିଧାନସଭାରେ ଏ ପ୍ରସଙ୍ଗ ଉପସ୍ଥାପିତ ହେଲା, ଏ ପ୍ରସଙ୍ଗ ସାଂସଦ ମାନେ ସଂସଦରେ ଉଠାଇଲେ। ମହାନଦୀ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ ଫୋରମରେ ଆଲୋଚନା ହେଲା, ଅନେକ ସଚେତନତା ଯାତ୍ରା ହେଲା। ଯେଉଁ 15ଟି ଜିଲ୍ଲା ମୁଖ୍ୟତଃ ପ୍ରଭାବିତ ହେଉଛି, ସେଠାରେ ଅନେକ ରୋଡ ଶୋ ଏପରି ହେଲା। ଶେଷରେ ଯେଉଁ ନିଷ୍ପତ୍ତି ହେଲା ଯେ ଗତ 16ରୁ ଆଜି ଭିତରେ ସୁକସଡ଼ା, ଝାରସୁଗୁଡ଼ା, ଚିପିଲି, ବରଗଡ଼ରୁ ଦୁଇଟି ପୃଥକ ପୃଥକ ଦଳ, ବିଜୁ ଜନତା ଦଳର ଜଣେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ଅନ୍ୟଟି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏକାଠି ଆସି ମହାନଦୀ ପଠା ଯେଉଁ ଅଛି ସମ୍ବଲପୁର, ସେଠାରେ ଗୋଟେ ବଡ଼ ଜଳ ଆଳତି ହେଲା। ଓ ଏହାପରେ ବିଭିନ୍ନ ଦିଗକୁ ସେମାନେ ଗଲେ, ଯେଉଁ ଯେଉଁ ଜିଲ୍ଲା ମହାନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ବା ନିର୍ଭରଶୀଳ ଅଛନ୍ତି। ତେଣୁ ମହାନଦୀ ଯାହାକୁ କି ଜୀବନ ଧାରା ବୋଲି କୁହାଯାଉଛି, ସେହି ମହାନଦୀର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ା ଯାଇଛି। ଆଜି ହେଉଛି ଉଦଯାପନୀ ଉତ୍ସବ। ବଡ଼ କଥା ହେଉଛି, ଆଉ 24 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଛନ୍ତି, ତାଙ୍କର 4 ବର୍ଷର ଯେଉଁ ଶାସନ ଅଛି ତାର ହିସାବ ନିକାଶ କରିବା ପାଇଁ। ପ୍ରଶ୍ନ ଉଠୁଛି ଯେ ଏହା ଏଇସବୁ ଭିତରେ ସେ ଓଡ଼ିଶା ଯେଉଁ ଆସୁଛନ୍ତି, ଓଡ଼ିଶାରେ ମହାନଦୀ ସମ୍ପର୍କରେ କିଛି ବାର୍ତ୍ତା ରଖିବେ ନା ନାହିଁ? ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି ଶାସକ ଦଳ ବା ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ତାଙ୍କର ଏହି ମହାନଦୀରେ ଜବାବ ମାଗିବେ କି, ପ୍ରଶ୍ନ କରିବେ କି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ତେଣୁ ଅନେକ କଥା, ଅନେକ କଳ୍ପନା ଜଳ୍ପନା ଲାଗି ରହୁଛି। ଯେଉଁ କେନ୍ଦ୍ରୀୟ ଅବହେଳାର କଥା କୁହାଯାଉଛି, 2014ରେ କୁହାଯାଇଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ ପୋଲାଭରମ କଥା, କିନ୍ତୁ ମହାନଦୀର ଯେଉଁ ସୁରକ୍ଷା କଥା ଉଠୁଛି, ନିହାତି ଭାବେ 2019 ଇଲେକ୍ସନରେ ଗୋଟେ ବଡ଼ ପ୍ରଭାବ ପକାଇବ। କାରଣ ଛତିଶଗଡ଼ ବନ୍ଧ ବାନ୍ଧି ସାରିଲାଣି, ଏପଟେ ଜଳ ଶୁଖିବାରେ ଲାଗିଛି। ହୀରାକୁଦ ଉପରେ ନିର୍ଭର, ହୀରାକୁଦ ଜଳଭଣ୍ଡାର ଉପରେ ଯେଉଁ ନିର୍ଭର କରାଯାଉଥିଲା, ତାହା ମଧ୍ୟ ଜଳର ମାନ କମିବାରୁ ଅନେକ ଭାବରେ ଜଳ ହ୍ରାସ ପାଇଛି, ଯେଉଁଥିପାଇଁ 15ଟି ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟତଃ ଯେଉଁ କୁହାଯାଏ ଟ୍ରିବ୍ୟୁଟାରୀ ବା ଶାଖା ନଦୀ, ସେମାନେ ବି ପ୍ରଭାବିତ ହୋଇଛନ୍ତି ମହାନଦୀର ପାଣି ନ ପାଇବାରୁ। ଏସବୁ ସ୍ଥିତିରେ ମହାନଦୀ ଶୁଖିଛି। ମହାନଦୀ ଶୁଖିବାରୁ ଯେଉଁ ସବୁ ହଇରାଣ ହରକତ ହେଉଛନ୍ତି ଲୋକେ, କିଏ ଜୀବିକା ହରାଇଛନ୍ତି, କିଏ ମତ୍ସ୍ୟ ଚାଷ କରୁଥିଲେ, କିଏ କୃଷି ଉପରେ ନିର୍ଭରଶୀଳ ଥିଲେ। ଗୋଟେ ବଡ଼ ଅଭିଯୋଗ ଆସୁଛି, ଯେଉଁ 6ଟି ବୃହତ ଶିଳ୍ପ ଛତିଶଗଡ଼ କରୁଛି ମହାନଦୀ ପଠାରେ, ତାଙ୍କୁ ଜଳ ଯୋଗାଇବାକୁ ଏପରି କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା ରହୁଛି, କଲମାର ଗେଟ୍ ଖୋଲାଯାଉ, ଯାହା ଗୋଟେ ଦାବି ରହୁଛି ରାଜ୍ୟ ସରକାରଙ୍କର। ଏସବୁ ସ୍ଥିତିରେ ଆଜି ଏହି ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଯୋଗ ଦେବେ। ତାଙ୍କର ସ୍କ୍ରିପ୍ଟରେ କ'ଣ ରହିବ? ନିହାତି ଭାବେ ମହାନଦୀ ସୁରକ୍ଷା କଥା ରହିବ, କେନ୍ଦ୍ରୀୟ ଅବହେଳା କଥା ରହିବ, ଏସବୁ ପ୍ରସଙ୍ଗ ରହିବ। କିନ୍ତୁ ଏସବୁ ପ୍ରସଙ୍ଗ ଭିତରେ ଆସନ୍ତା 24 ଘଣ୍ଟା ଭିତରେ ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କୁ ପ୍ରଶ୍ନ କରିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଗୋଟେ ବଡ଼ ଫୋକସ୍ ପଏଣ୍ଟ ରହିବ। ଆଉ କହି ରଖିବାକୁ ଚାହୁଁଛୁ, ଏହି ଯେଉଁ ମହାନଦୀ ସୁରକ୍ଷା ଯାତ୍ରା ତାହା ସବୁ ଜିଲ୍ଲା ଅତିକ୍ରମ କରି ଆସିଛି। ଆଜି ଏଇଠି ପାରାଦୀପରେ ସମାପନ ହେବ। ପାରାଦୀପର ବିଜୁ ପଡ଼ିଆ ଯେଉଁ କୁହାଯାଉଛି, ଐତିହାସିକ କଳିଙ୍ଗ ବାଲିଯାତ୍ରା ଯେଉଁଠି ହୁଏ, ସେଠାରେ ହିଁ ଏହା ସମାପନ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ଯେଉଁ ମହାନଦୀ ସୁରକ୍ଷା କଥା କୁହାଯିବ, ବାରମ୍ବାର କୁହାଯାଉଛି ମହାନଦୀ ଆମ ଗଙ୍ଗା ପରି ଓ ମହାନଦୀର ଆମ ଜୀବନ ରେଖା, ତାର ସୁରକ୍ଷା ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 2006ରୁ ଯେବେଠାରୁ ଛତିଶଗଡ଼ ବନ୍ଧ ବାନ୍ଧିଥିଲା, ସେ ସମୟରେ ରାଜ୍ୟ ସରକାର କିପରି ଅବଗତ ହୋଇପାରିଲେ ନାହିଁ, ନା ଏପରି ଭାବେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କଥା ରହିପାରିଲା ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆରୋପ ପ୍ରତ୍ୟାରୋପ ବାଦରେ ଯାହା ଆମର 4.5 କୋଟି, 4 କୋଟି 20 ଲକ୍ଷ ଲୋକଙ୍କର ଗୋଟେ ନ୍ୟାଯ୍ୟ ଦାବି ରହୁଛି ମହାନଦୀ, ଯାହା ବିଷୟରେ ଛୁଆରୁ ବଡ଼ ଯାଏଁ ଯେତେବେଳେ ଜଣେ ପାଠ ପଢିବା ଆରମ୍ଭ କରେ, ସେ ସମୟରେ ମହାନଦୀ ସମ୍ପର୍କରେ ପାଠ ପଢେ। ସେ ମହାନଦୀ, ସେଇ ବୃହତ ନଦୀ ସମ୍ପର୍କରେ, ଯାହାକୁ ଓଡ଼ିଶାର ଲାଇଫ ଲାଇନ କୁହାଯାଏ, ସେ ଲୋକମାନେ ନିର୍ଭରଶୀଳ ରହୁଛନ୍ତି ମହାନଦୀ ଉପରେ।
ନିହାତି ରୂପେ ପ୍ରିୟପ୍ରୀତମ, ଆମେ ଯଦି ମହାନଦୀ କଥା କହିବା, ତେବେ ବିଜେଡି ଯେଉଁ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲା, ଆଜି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଆଜି ଉଦଯାପନୀ ଉତ୍ସବ। ତେବେ ଆଜି ଏହି ଉଦଯାପନୀ ଉତ୍ସବରେ ବିଜେଡିର କୌଣସି ନେତା କିମ୍ବା ସୁପ୍ରିମୋ ମହାନଦୀକୁ ନେଇ କୌଣସି ଆହ୍ୱାନ ଦେଇପାରନ୍ତି କି? ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଏନେଇ ସ୍ପଷ୍ଟୀକରଣ ରଖିବା ପାଇଁ କୌଣସି ଆହ୍ୱାନ ବା ବାର୍ତ୍ତା ଦେଇପାରନ୍ତି କି? ଏମିତି କିଛି ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରା ଦଳ, ଦଳ ବଳ ସମସ୍ତେ ଛତିଶଗଡ଼ ଓ କେନ୍ଦ୍ର ସରକାର ଉଭୟଙ୍କୁ ଦାୟୀ କରି ଆସିଲେଣି, ତାଙ୍କ ବିରୁଦ୍ଧରେ ଆରୋପ ଆଣି ସାରିଲେଣି ଯେ କିପରି ଭାବେ ବନ୍ଧ ବନ୍ଧାଯାଇଛି ଓ କିନ୍ତୁ ସୁରକ୍ଷା ଦିଆଯାଇ ପାରୁନି ମହାନଦୀକୁ। ଏବେ ଯେଉଁ ପ୍ରସଙ୍ଗ ଉଠୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ଓ ସମାପନ ଉତ୍ସବ ରହିଛି ମହାନଦୀ ସୁରକ୍ଷା ଯାତ୍ରାର, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରୁଛନ୍ତି ନା ନାହିଁ ମହାନଦୀ ସୁରକ୍ଷା ପାଇଁ, ତାଙ୍କୁ ଆହ୍ୱାନ ଦେଉଛନ୍ତି ନା ନାହିଁ ଯେ ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଉ ଯେ କଲମା ଅନ୍ୟାନ୍ୟ ବ୍ୟାରେଜର ଖୋଲାଯାଉ, ଯେଉଁ ଗେଟ୍ ଖୋଲାଯାଉ, ଓଡ଼ିଶାକୁ ପାଣି ଛଡ଼ାଯାଉ, ତାପରେ ନିହାତି ଭାବେ ବିଶେଷ ନଜର ରହିବ। ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ମହାନଦୀର ସୁରକ୍ଷା, ଯାହାକି ଗୋଟେ ଏବେ ରାଜନୈତିକ ପ୍ରସଙ୍ଗ ଆଡ଼ିକି ଗତି କରୁଛି, ନା କି ଯେଉଁ ଲୋକଙ୍କର ସାଧାରଣ ଲୋକଙ୍କ ସମସ୍ୟା ଥିଲା। ଏବେ କିପରି ତାକୁ ସୁରକ୍ଷା ଦେବେ ତାହା ଏବେ ବଡ଼ ପ୍ରଶ୍ନ ରହୁଛି। ଦଳର ମୁଖିଆ ଯିଏ ରହୁଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ସ୍କ୍ରିପ୍ଟରେ ଏ ମହାନଦୀ ତ ନିଶ୍ଚିତ ରହିବ, ତା ସୁରକ୍ଷା ନିଶ୍ଚିତ ରହିବ। କିପରି ଭାବେ ଅଣଦେଖା କରାଯାଇଛି ଓଡ଼ିଶାକୁ ତା ପ୍ରତି ମଧ୍ୟ କଥା ରହିବ। କିନ୍ତୁ ଯେଉଁ କଥା ଆପଣ ବି ପଚାରୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ କଥା ରହିବ ନା ନାହିଁ, କେନ୍ଦ୍ରକୁ ଆହ୍ୱାନ କରିବେ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ରହୁଛି ଯେ ମହାନଦୀ ପାଇଁ ଛତିଶଗଡ଼କୁ କ'ଣ କୁହାଯାଉଛି। କାରଣ ଟ୍ରିବ୍ୟୁନାଲ ଗଠନ ସରିଛି, କୋଲକାତାରେ କିଛି ମାସ ତଳେ ସୂର୍ଯ୍ୟ ପାତ୍ର ଜଳସମ୍ପଦ ମନ୍ତ୍ରୀଙ୍କ ବିହାଫରେ ଯାଇ ବୈଠକ ଆଟେଣ୍ଡ କରିଛନ୍ତି, ଟର୍ମସ ଅଫ ରେଫରେନ୍ସ ମିଳିଛି। କିନ୍ତୁ ବର୍ତ୍ତମାନରେ କ'ଣ ରହିବ ମୋଡାଲିଟି? କାରଣ 1900 ଯେଉଁ କଥା କୁହାଯାଉଛି 56ର interstate river dispute act ଅନୁସାରେ ଯେଉଁ ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ କରାଯାଏ ତାହା କିପରି ହେବ? ଆଉ ଯେତେବେଳେ ତତ୍କାଳୀନ ମଧ୍ୟପ୍ରଦେଶ ସାଙ୍ଗରେ ଚୁକ୍ତି ହୋଇଥିଲା ଯେ ଜଳ କିପରି ଆବଣ୍ଟନ କରାଯିବ, ଆଉ ଏବେ ଛତିଶଗଡ଼ 2001 ମସିହାରେ ଫର୍ମେସନ ହୋଇଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ଉଭୟ ରାଜ୍ୟ କହି ଆସୁଛନ୍ତି ଯେ ମହାନଦୀ ଉପରେ ସେମାନେ ନିର୍ଭରଶୀଳ। ତେଣୁ ଏସବୁ ସ୍ଥିତିରେ ଗତ ବର୍ଷ ପଞ୍ଚାୟତ ନିର୍ବାଚନ ସମୟରେ ତିନି ତିନି ଥର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂ ଆସିଥିଲେ। ସେ କହିଥିଲେ ଓଡ଼ିଶା ବଡ଼ ଭାଇ, ଛତିଶଗଡ଼ ସାନ ଭାଇ, ବଡ଼ ଭାଇ ସାନ ଭାଇ ବସି ଆପୋଷ ବୁଝାମଣାରେ ଆଲୋଚନା ହୋଇପାରିବ। ତତ୍କାଳୀନ ଜଳସମ୍ପଦ କେନ୍ଦ୍ରରେ ଯିଏ ଅଛନ୍ତି ଜଳସମ୍ପଦ ମନ୍ତ୍ରୀ, ଯେଉଁ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ କେନ୍ଦ୍ରର ଉମା ଭାରତୀ, ସେ ମଧ୍ୟ ଗୋଟେ ତ୍ରିପାକ୍ଷିକ ଆଲୋଚନା କରିଥିଲେ, ତା ମଧ୍ୟ ଅସଫଳ ହେଲା। କାରଣ ଓଡ଼ିଶାର ଗୋଟାଏ ଦାବି ରହୁଛି ଆଲୋଚନାକୁ ସେତିକିବେଳେ ଯିବା ଯେତେବେଳେ କି ଛତିଶଗଡ଼କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ ଏସବୁ ବନ୍ଧ ନିର୍ମାଣ କାମ ବନ୍ଦ କରିବାକୁ। ତେଣୁ ଏସବୁ ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ କ'ଣ ଆହ୍ୱାନ ଦେଉଛନ୍ତି ତା ଉପରେ ନିହାତି ନଜର ରହିବ।
ନିହାତି ରୂପେ ପ୍ରିୟପ୍ରୀତମ, ଏନେଇ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହେଇଛି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଲିପି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସିଧାସଳଖ ଆମ ପ୍ରତିନିଧି ପ୍ରିୟପ୍ରୀତମ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ମହାନଦୀ ସୁରକ୍ଷା ନେଇ ବିଜେଡି ଯେଉଁଭଳି ଭାବେ ଚିନ୍ତା ପ୍ରକଟ କରୁଛି, ଏନେଇ 15ଟି ଜିଲ୍ଲା ଅତିକ୍ରମ କରିସାରିଥିବା ବେଳେ ଆଜି ପାରାଦୀପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ମହାନଦୀକୁ ନେଇ ଗୋଟେ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜୁ ଜନତା ଦଳ। ଏହାରି ଭିତରେ ଆଜି ଉଦଯାପନୀ ଉତ୍ସବ। ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଛତିଶଗଡ଼ ସରକାର ମହାନଦୀ ଉପରେ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରି ଚାଲିଛନ୍ତି, ତେବେ ବିଜେଡିର ଏଇ ଯୋଉ ସୁରକ୍ଷା ଅଭିଯାନ କେତେ ପ୍ରଭାବ ପକାଉଛି କେନ୍ଦ୍ର ସରକାରଙ୍କ ଉପରେ, କେତେ ପ୍ରଭାବ ପକାଉଛି, ଏ ଦିଗରେ କେନ୍ଦ୍ର ସରକାର କିଛି ଦୃଷ୍ଟି ଆକର୍ଷଣ କରିବା ପାଇଁ ତାହା ଆଗାମୀ ଦିନରେ ଜଣାପଡ଼ିବ, ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଆସୁଛନ୍ତି।